ଅନୁଗୁଳ ଜିଲ୍ଲା ବାଗଡ଼ିଆ ଥାନା ପାତ୍ରପଡ଼ା ଗାଁରେ ବଧୂ ହତ୍ୟା ଅଭିଯୋଗ। ମହିଳାଙ୍କୁ ଯୌତୁକ ଓ ମାନସିକ ନିର୍ଯାତନା ଦେଇ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ମହିଳାଙ୍କ ପରିବାର ଲୋକ। ମୃତ ମହିଳା ଜଣକ ହେଉଛନ୍ତି ପାତ୍ରପଡ଼ା ଗାଁର ଅର୍ଜୁନ ନାୟକଙ୍କ ସ୍ତ୍ରୀ ଉଷା ନାୟକ। ତେବେ ସୂଚନା ଅନୁଯାୟୀ, ଛେଣ୍ଡିପଦା ଥାନା ଜାମ୍ବୁନାଳି ଗାଁର ଉଷା ନାୟକ ବାଗଡ଼ିଆ ଥାନା ପାତ୍ରପଡ଼ା ଗାଁର ଅର୍ଜୁନ ନାୟକଙ୍କୁ ବିବାହ କରିଥିଲେ। ବିବାହ ପରେ ଯୌତୁକ ପାଇଁ ଶାଶୁଘର ଲୋକ ଉଷାକୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ କରିଛନ୍ତି ପରିବାର ଲୋକ। ଉଷା ଆତ୍ମହତ୍ୟା କରିଥିବା ଖବର ପାଇ ଛେଣ୍ଡିପଦା ମେଡିକାଲରେ ପହଞ୍ଚିଥିଲେ ବାପଘର ଲୋକ। ହତ୍ୟା ସନ୍ଦେହ କରି ମୃତ ମହିଳାଙ୍କ ବାପା ବାଗଡ଼ିଆ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତେବେ ପୋଲିସ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ମହିଳାଙ୍କ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ମହିଳାଙ୍କ ସ୍ୱାମୀ ଅର୍ଜୁନଙ୍କୁ ଗିରଫ କରି ପୋଲିସ ତଦନ୍ତ ଚଳାଇଛି। ହାରିଲା କ୍ୟାନ୍ସର। ଯାଜପୁରରେ ଖୁବ୍ ଶୀଘ୍ର କ୍ୟାନ୍ସର ସେଣ୍ଟର। ସ୍ତ୍ରୀ ସୁସ୍ଥ ହେଲେ ବୋଲି ଦାନ କଲେ 2 କୋଟି। କ୍ୟାନ୍ସରକୁ ମାତ୍ ଦେଇ ସୁସ୍ଥ ହେବା ପରେ ବୃଦ୍ଧ ଦମ୍ପତି ନେଇଛନ୍ତି ବଡ଼ ନିଷ୍ପତ୍ତି। ଯାଜପୁରର ବ୍ୟବସାୟୀ ରବୀନ୍ଦ୍ର କୁମାର ନନ୍ଦ, ବୟସ 70, ଦାନ କରିଛନ୍ତି 2 କୋଟିର ସମ୍ପତ୍ତି, ଯେଉଁଥିରେ ନିର୍ମାଣ ହେବ ଶ୍ରୀ ଶଙ୍କର ବାଗଚି କ୍ୟାନ୍ସର ସେଣ୍ଟର। କମ୍ ମୂଲ୍ୟରେ ଭଲ ଚିକିତ୍ସା ମିଳିବା ପରେ ପ୍ରଭାବିତ ହୋଇ ରବୀନ୍ଦ୍ର ଏହି ନିଷ୍ପତ୍ତି ନେଇଛନ୍ତି। କୋରେଇ ବ୍ଲକ ଛୋଟରାୟପୁର ମେନ୍ ରୋଡ କଡ଼ରେ ଥିବା ଗୀତା ମଣ୍ଡପରେ ଶ୍ରୀ ଶଙ୍କର ବାଗଚି କ୍ୟାନ୍ସର ରିସର୍ଚ୍ଚ ସେଣ୍ଟରର ଏକ ଶାଖା ଖୋଲାଯିବ। ମୁଖ୍ୟମନ୍ତ୍ରୀ କରିବେ ଉଦ୍ଘାଟନ। ରବୀନ୍ଦ୍ରଙ୍କ ସ୍ତ୍ରୀ ଗୀତାଞ୍ଜଳି 2 ବର୍ଷ ହେବ କ୍ୟାନ୍ସର ରୋଗରେ ପୀଡ଼ିତ ଥିଲେ। ଉଭୟ ଓଡ଼ିଶା ଏବଂ ବାହାର ରାଜ୍ୟରେ ଗୀତାଞ୍ଜଳିଙ୍କ ଚିକିତ୍ସା ମଧ୍ୟ କରିଥିଲେ, କିନ୍ତୁ କୌଣସି ସୁଫଳ ମିଳିନଥିଲା। ଗତବର୍ଷ ମାର୍ଚ୍ଚରେ ରବୀନ୍ଦ୍ର ଗୀତାଞ୍ଜଳିଙ୍କୁ ଶ୍ରୀ ଶଙ୍କର କ୍ୟାନ୍ସର ସେଣ୍ଟର ନେଇ ଚିକିତ୍ସା କରିଥିଲେ। 4 ମାସର ଚିକିତ୍ସା ପରେ ଗୀତାଞ୍ଜଳି ସମ୍ପୂର୍ଣ୍ଣ ସୁସ୍ଥ ହୋଇଥିଲେ। ଲୋକ ହେବେ ଉପକୃତ। ଏଥିରେ ଖୁସି ହୋଇ ରବୀନ୍ଦ୍ର ନିଜ ଅଞ୍ଚଳରେ କ୍ୟାନ୍ସର ସେଣ୍ଟର ନିର୍ମାଣ ପାଇଁ ପରାମର୍ଶ ଦେଇଥିଲେ, ଯେଉଁଥିରେ କର୍ତ୍ତୃପକ୍ଷ ରାଜି ହୋଇ ତାଙ୍କ ପ୍ରସ୍ତାବକୁ ଗ୍ରହଣ କରିଛନ୍ତି। ଆସନ୍ତା ଏପ୍ରିଲରେ ଏହି କ୍ୟାନ୍ସର ସେଣ୍ଟରର ଉଦ୍ଘାଟନୀ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରବୀନ୍ଦ୍ରଙ୍କ ଚାରି ଝିଅଙ୍କୁ ନେଇ ତାଙ୍କ ପରିବାର। ଝିଅମାନଙ୍କ ବାହାଘର ପରେ ସେମାନେ ଏକୁଟିଆ ରହୁଛନ୍ତି। 2017ରେ ରବୀନ୍ଦ୍ର ଛୋଟରାୟପୁର ମୌଜାରେ ଗୀତା ମଣ୍ଡପ ନାମରେ ଏହି କଲ୍ୟାଣ ମଣ୍ଡପ ନିର୍ମାଣ କରିଥିଲେ। କ୍ୟାନ୍ସର ସେଣ୍ଟର ନିର୍ମାଣ ଦ୍ୱାରା ଉଭୟ ଯାଜପୁର, ଭଦ୍ରକ ଏବଂ ଆଖପାଖ ଅଞ୍ଚଳର ଲୋକ ଲାଭବାନ ହେବେ ବୋଲି ରବୀନ୍ଦ୍ରଙ୍କ ଆଶା। ଏଚ୍ଏମ୍ପିଭିକୁ ନେଇ ଆଜି ସ୍ୱାସ୍ଥ୍ୟ ବିଭାଗର ସମୀକ୍ଷା ବୈଠକ। ଚିନ୍ତା ବଢ଼ାଉଛି ଏଚ୍ଏମ୍ପିଭି। ଦିନକୁ ଦିନ ଦେଶରେ ଏଚ୍ଏମ୍ପିଭି ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏନେଇ ଆଜି ଏଚ୍ଏମ୍ପିଭିକୁ ନେଇ ସ୍ୱାସ୍ଥ୍ୟ ବିଭାଗର ସମୀକ୍ଷା ବୈଠକ ବସିବ। ଦିନ 11ଟାରେ ଲୋକସେବା ଭବନରେ ସ୍ୱାସ୍ଥ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବ। ରାଜ୍ୟର ସମସ୍ତ ସିଡିଏମ୍ଓ ଏବଂ ଜନସ୍ୱାସ୍ଥ୍ୟ ଅଧିକାରୀମାନେ ଏହି ବୈଠକରେ ଉପସ୍ଥିତ ରହିବେ। ସବୁ ଜିଲ୍ଲାର ସ୍ଥିତି ଓ ପ୍ରସ୍ତୁତିକୁ ନେଇ ଆଲୋଚନା କରାଯିବ। ଏଚ୍ଏମ୍ପିଭିକୁ ନେଇ କେନ୍ଦ୍ରର ଗାଇଡଲାଇନକୁ ଅପେକ୍ଷା କରାଯାଇଛି। ଏହାପରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ। ତେବେ ଏଚ୍ଏମ୍ପିଭି ମୁକାବିଲା ନେଇ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଥିବା ବେଳେ ରାଜ୍ୟ ନିରୀକ୍ଷଣ ବ୍ୟବସ୍ଥା ଜାରି ରହିଛି। ବୟସ୍କଙ୍କୁ ଭତ୍ତା ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। 80ରୁ ଅଧିକ ବୟସ୍କ ଲୋକଙ୍କୁ ଭତ୍ତା ମିଳିବା ନେଇ ବିରୋଧୀ କଲେ କଟାକ୍ଷ। ଆଜି ସରକାର ବାଣ୍ଟିଲେ ଭତ୍ତା। 80 ବର୍ଷରୁ ଅଧିକ ବୟସ୍କଙ୍କୁ ମିଳିଲା 3500 ଟଙ୍କା। 80%ରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମ ବି ଉପକୃତ ହୋଇଛନ୍ତି। କେନ୍ଦୁଝର ଧରଣୀଧର କଲେଜରୁ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅନ୍ୟପଟେ ସରକାରଙ୍କ ଏହି ଯୋଜନାକୁ କଟାକ୍ଷ କରିଛନ୍ତି ବିରୋଧୀ ନେତା ପ୍ରସନ୍ନ ଆଚାର୍ଯ୍ୟ। ସେ କହିଛନ୍ତି, ଦୁଃଖର କଥା ହେଉଛି ସରକାର ପ୍ରକୃତରେ ନିର୍ବାଚନ ପ୍ରତିଶ୍ରୁତି ରଖିଲେ ନାହିଁ। ସମସ୍ତଙ୍କୁ ବର୍ଦ୍ଧିତ ଭତ୍ତା ନେଇ ନିର୍ବାଚନ ପୂର୍ବରୁ କହିଥିଲେ, ହେଲେ ନିର୍ବାଚନ ପରେ କେବଳ 80 ବର୍ଷ ଲୋକଙ୍କୁ ଭତ୍ତା ଦେଲେ। ଏମିତି ଅନେକ କ୍ଷେତ୍ରରେ ସରକାର ନିଜ ପ୍ରତିଶ୍ରୁତି ରଖିନାହାନ୍ତି। ଗଣତନ୍ତ୍ରରେ ଅନାସ୍ଥା ଆସେ, ହେଲେ ଯଦି କୌଣସି ସରକାର ଏହାର ମୋଡ଼ ବଦଳାନ୍ତି ତାହା ନିନ୍ଦନୀୟ। ଏବେ ଲୋକେ ଚାହୁଁଛନ୍ତି ନବୀନ ପଟ୍ଟନାୟକ ସେମାନଙ୍କ ଅଞ୍ଚଳକୁ ଯାଆନ୍ତୁ। ଲୋକେ ଉତ୍ସାହ ସହ ତାଙ୍କୁ ଅପେକ୍ଷା କରିଛନ୍ତି, କାରଣ ଆଜି ବି ସେ ଓଡ଼ିଶାର ଅଦ୍ୱିତୀୟ ନେତା। ସହି ପାରିଲେନି ପ୍ରେମିକଙ୍କ ଆତ୍ମହତ୍ୟା ଖବର, ଶୁଣୁ ଶୁଣୁ ହାରିଦେଲେ ଜୀବନ। ସହି ପାରିଲେନି ପ୍ରେମିକଙ୍କ ଆତ୍ମହତ୍ୟା ଖବର, ଶୁଣୁ ଶୁଣୁ ହାରିଦେଲେ ଜୀବନ। ପ୍ରେମିକଙ୍କ ଆତ୍ମହତ୍ୟା ଖବର ଶୁଣି ପ୍ରେମିକା ରସିରେ ଝୁଲି ପଡ଼ିଥିବା ଚର୍ଚ୍ଚା ହେଉଛି। ଏଭଳି ଅଭାବନୀୟ ଘଟଣା କଟକ ଜିଲ୍ଲା ବାଙ୍କି ଥାନା ଅନ୍ତର୍ଗତ ଅନୁଆରୀ ପଞ୍ଚାୟତ ଅଧୀନ କୁରୁମଚଇନି ଗ୍ରାମରେ ଘଟିଛି।
ଉକ୍ତ ଗ୍ରାମର ରଞ୍ଜନ କୁମାର ସେଠୀ, 20 ବର୍ଷ, ସୋମବାର ମଧ୍ୟରାତ୍ରିରେ ଦଉଡ଼ିରେ ଝୁଲି ପଡ଼ିଥିବା ଖବର ପାଇ ଉକ୍ତ ପଞ୍ଚାୟତ ଅନ୍ତର୍ଗତ ବାଇକିଣୀ ଗ୍ରାମର କଲ୍ୟାଣ ମାଝୀ, 20 ବର୍ଷ, ମଙ୍ଗଳବାର ଭୋରରେ ଘରେ ରସି ଲଗାଇ ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ ଥାନାରେ ଦୁଇଟି ପୃଥକ ମାମଲା ନମ୍ବର 3/25 ଓ 4/25 ରୁଜୁ କରିଛି। ବାଙ୍କି ଉପଖଣ୍ଡ ଚିକିତ୍ସାଳୟରେ ଉଭୟଙ୍କ ମୃତଦେହ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ତେବେ ଏହି ଘଟଣା ସମ୍ପର୍କରେ ମୃତକଙ୍କ ପରିବାର ଲୋକ କିଛି କହିନଥିବା ବେଳେ ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ରଞ୍ଜନ ବାଙ୍କି କଲେଜର ଯୁକ୍ତ 2 ଶ୍ରେଣୀର ଛାତ୍ର, କଲ୍ୟାଣୀ ମଧ୍ୟ ସେହି କଲେଜର ଯୁକ୍ତ 3 କଳା ଶେଷ ବର୍ଷର ଛାତ୍ରୀ ଥିଲେ। ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ମାତ୍ର ପରିବାର ଲୋକ ସେମାନଙ୍କ ପ୍ରେମକୁ ସ୍ୱୀକୃତି ଦେଉନଥିଲେ। ଏଥିରେ ମାନସିକ ଭାରସାମ୍ୟ ହରାଇ ଉଭୟ ପ୍ରେମୀ ଯୁଗଳ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ଏ ସମ୍ପର୍କରେ ବାଙ୍କି ଥାନା ଅଧିକାରୀ ଦିଲ୍ଲୀପ କୁମାର ମର୍ଦ୍ଦରାଜ ଭୂୟାଁ କହିଛନ୍ତି ଯେ ଏନେଇ ଅଧିକ ତଦନ୍ତ ଜାରି ରହିଛି। ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁ ସମ୍ପର୍କରେ ଅଧିକ ତଥ୍ୟ ଜଣାପଡ଼ିବ। ଗ୍ରାମ ଶ୍ମଶାନରେ ଶୋକାକୁଳ ପରିବେଶରେ ଉଭୟଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। କିଏ ଧରିବେ ରାଜ୍ୟ ବିଜେପିର ମଙ୍ଗ? ଦିଲ୍ଲୀରେ ଚାଲିଛି କସରତ, ଚର୍ଚ୍ଚାରେ ରହିଛନ୍ତି। କିଏ ରାଜ୍ୟ ବିଜେପିର ମଙ୍ଗ ଧରିବେ, କିଏ ରାଜ୍ୟ ବିଜେପିର ପରବର୍ତ୍ତୀ ମୁଖିଆ ହେବେ, ସେ ନେଇ ଦିଲ୍ଲୀରେ ବିଜେପିର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସହ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ପ୍ରଭାରୀ ବିଜୟ ପାଲ ସିଂ ତୋମାର, ସହପ୍ରଭାରୀ ଲତା ଉସେଣ୍ଡିଙ୍କ ସମେତ କୋର୍ କମିଟି ସଦସ୍ୟ ଉପସ୍ଥିତ ରହିଥିଲେ। ଦଳୀୟ ସଂଗଠନକୁ ସୁଦୃଢ଼ କରିବା ସହ ଆଗାମୀ ରଣନୀତି କ'ଣ ହେବ, ସେ ନେଇ ଦିଲ୍ଲୀରେ କସରତ ଚାଲିଥିଲା। ଜିଲ୍ଲା ସଭାପତିଙ୍କ ତାଲିକାକୁ ନେଇ ମଧ୍ୟ ଜୋରଦାର ଆଲୋଚନା ଏବଂ ପର୍ଯ୍ୟାଲୋଚନା ଚାଲିଥିଲା। 2 ଦିନ ଭିତରେ ଜିଲ୍ଲା ସଭାପତିଙ୍କ ଚୂଡ଼ାନ୍ତ ତାଲିକା ଆସିବ। ସଭାପତିଙ୍କ ନାଁ ଘୋଷଣା ପରେ ରାଜ୍ୟ ସଭାପତିଙ୍କ ନାଁ ଘୋଷଣା ହେବ। ତେବେ ଦଳର ହାଇକମାଣ୍ଡ ଏଥର ମଧ୍ୟ ମନମୋହନଙ୍କୁ ଏହି ଗୁରୁଦାୟିତ୍ୱ ଦେବେ ନା ଅନ୍ୟ କାହା ଉପରେ ଦେବେ, ତାହା ଖୁବ୍ ଶୀଘ୍ର ସ୍ପଷ୍ଟ ହୋଇଯିବ। ବରଗଡ଼ରେ ଯୁବତୀଙ୍କୁ ଦୁଷ୍କର୍ମ ହୋଇନାହିଁ, ବଲାଙ୍ଗୀର ଏସ୍ପିଙ୍କ ସୂଚନା। ବରଗଡ଼ରେ ଯୁବତୀଙ୍କୁ ଦୁଷ୍କର୍ମ ହୋଇନାହିଁ, ବରଂ ନିଜ ପୁରୁଷ ବନ୍ଧୁଙ୍କ ସହ ମାରପିଟ ଯୋଗୁଁ ଯୁବତୀ ରକ୍ତାକ୍ତ ହୋଇଥିଲେ। ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ବଲାଙ୍ଗୀର ଏସ୍ପି। ସେପଟେ ବୁର୍ଲା ହସ୍ପିଟାଲରେ ଗୁରୁତର ଅବସ୍ଥାରେ ଯୁବତୀଙ୍କ ଚିକିତ୍ସା ଚାଲିଛି। ଧନୁଯାତ୍ରା ଦେଖିବା ପାଇଁ ଆସି ନିଖୋଜ ହୋଇଥିଲେ ଯୁବତୀ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ପାଖ ଜଙ୍ଗଲରୁ ଉଦ୍ଧାର ହେବା ପରେ ପୁରା ଅଞ୍ଚଳରେ ହଇଚଇ ସୃଷ୍ଟି ହୋଇଥିଲା। ତେବେ ଯୁବତୀଙ୍କ ପରିବାର ଲୋକଙ୍କ କହିବା ଅନୁସାରେ ଧନୁଯାତ୍ରା ଦେଖିବାକୁ ଘରୁ ବାହାରିଥିଲେ ଯୁବତୀ, କିନ୍ତୁ ରାତି 10ଟା ପରେ ଅଚାନକ ତାଙ୍କ ମୋବାଇଲ ସୁଇଚ୍ ଅଫ୍ ହୋଇଯାଇଥିଲା। ଝିଅର ମୋବାଇଲ ସୁଇଚ୍ ଅଫ୍ ଦେଖାଇବା ପରେ ବିଚଳିତ ହୋଇପଡ଼ିଥିଲେ ପରିବାର ଲୋକ। ଏନେଇ ପାଖ ଥାନାରେ ଅଭିଯୋଗ କରିଥିଲେ। ଦୀର୍ଘ ଘଣ୍ଟାର ତନାଘନା କରିବା ପରେ ଯୁବତୀ ଜଣକ ନିକଟସ୍ଥ ଜଙ୍ଗଲରେ ପଡ଼ିଥିବା ଦେଖିଥିଲେ। ଏନେଇ ପରିବାରକୁ ଖବର ଦେବା ପରେ ସେମାନେ ଯାଇ ଉଦ୍ଧାର କରିଥିଲେ ଏବଂ ତାଙ୍କୁ ଗଣଦୁଷ୍କର୍ମ ହୋଇଥିବା ପରିବାର ଲୋକଙ୍କ ପକ୍ଷରୁ ଅଭିଯୋଗ ହୋଇଥିଲା। ଉଭେଇ ଯିବ ଟିଭି, ଦେଖାଯିବ ଖାଲି ଛବି। ଦୁନିଆର ପ୍ରଥମ ଟ୍ରାନ୍ସପେରେଣ୍ଟ ଟିଭିର ବିକ୍ରି ଆରମ୍ଭ। ଦୁନିଆର ପ୍ରଥମ ଟ୍ରାନ୍ସପେରେଣ୍ଟ ବା ପାରଦର୍ଶୀ ଟିଭି ମାର୍କେଟକୁ ଓହ୍ଲାଇଛି। ଏଲ୍ଜି ପକ୍ଷରୁ 2024ରେ ଏହି ଟିଭି ଲଞ୍ଚ କରାଯାଇଥିଲା। 77 ଇଞ୍ଚର LG signature 4K OLED TV ସମ୍ପୂର୍ଣ୍ଣ ଭାବେ ୱାୟାରଲେସ୍। ଏହି ଟିଭିର ସ୍କ୍ରିନ୍ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଟ୍ରାନ୍ସପେରେଣ୍ଟ କରାଯାଇପାରିବ। ଆମେରିକା ବଜାରରେ ଏହାର ବିକ୍ରି ଆରମ୍ଭ ହୋଇଥିବା ବେଳେ ଆଗାମୀ ଦିନରେ ଏହାର ବିକ୍ରି ଭାରତରେ ମଧ୍ୟ କରାଯିବ। ଟ୍ରାନ୍ସପେରେଣ୍ଟ ଟିଭିକୁ କିଣିବାକୁ ଇଚ୍ଛୁକ ଥିବା ବ୍ୟକ୍ତି ଏବେଠାରୁ ଏହାର ବୁକିଂ କରିପାରିବେ। ପବନରେ ଉଡ଼ିବ ଛବି। ଡିଜାଇନ୍ ଏବଂ ଟେକ୍ନୋଲୋଜିରେ ଏହା ଅନ୍ୟ ଟେଲିଭିଜନ ଠାରୁ ଭିନ୍ନ। ଟ୍ରାନ୍ସପେରେଣ୍ଟ ଟିଭିରେ ଚିତ୍ର ଦେଖିଲେ ଏମିତି ଲାଗିବ ଯେମିତି ଛବି ସବୁ ମନକୁ ମନ ଆଖି ସାମ୍ନାକୁ ଆସିଯାଉଛି। ଏହି ଟିଭିକୁ ଗତବର୍ଷ ବେଷ୍ଟ ଇନୋଭେସନ ଲିଷ୍ଟରେ ରଖାଯାଇଥିଲା। ଏହି ଟିଭିରେ ଏକ ଟି ଅବଜେକ୍ଟ ଫିଚର ରହିଛି, ଯାହାଦ୍ୱାରା ଟିଭିଟି ସମ୍ପୂର୍ଣ୍ଣ ଭାବେ ଟ୍ରାନ୍ସପେରେଣ୍ଟ ହୋଇଯିବ। ଟିଭିର ପିକ୍ଚର କ୍ୱାଲିଟି ଅନ୍ୟ ତୁଳନାରେ ବେଶ ଭଲ ରହିଛି। ୱାୟାରଲେସ୍ ଜିରୋ କନେକ୍ଟ ବକ୍ସ ଅନୁସାରେ ଏହି ଟିଭିରେ କୌଣସି ୱାୟାର ନାହିଁ। 120 Hz refresh rate screening ରହିଛି, ଯେଉଁଥିରେ ଗେମିଂ ଏବଂ ସ୍କ୍ରିନିଂର ସୁନ୍ଦର ଅନୁଭବ ମିଳିବ। ଏହି ଶାନଦାର ଟିଭିର ଦାମ ରହିଛି 52 ଲକ୍ଷ ବା $59,999। ପ୍ରାରମ୍ଭିକ ଅବସ୍ଥାରେ ଏହା ଆମେରିକାରେ ବିକ୍ରି ହେଉଛି। ଆଗାମୀ ଦିନରେ ଏହି ଟିଭି ଅନ୍ୟ ଦେଶରେ ଉପଲବ୍ଧ ହେବ। ଲୋଭୀ ବିରାଟ କୋହଲି ନିଜ ରେଷ୍ଟୁରାଣ୍ଟରେ 20 ଟଙ୍କିଆ ମକାକୁ 500ରେ ବିକୁଛନ୍ତି।
ରାଗିଲେ ୟୁଜର୍ସ। ବଜାରରେ ମିଳୁଥିବା ସିଝା ମକାର ଦାମ ରହିଛି 20 ଟଙ୍କା, ଯାହାକୁ ପିଲାଠାରୁ ବୁଢ଼ା ସଭିଏଁ ଖାଇବାକୁ ବେଶ୍ ପସନ୍ଦ କରନ୍ତି। ସିଝା ମକା ଏବଂ କ୍ରିକେଟ କିଙ୍ଗ ବିରାଟଙ୍କୁ ନେଇ ଏକ ଖବର ଗଣମାଧ୍ୟମରେ ବେଶ୍ ଚର୍ଚ୍ଚା ହେବାରେ ଲାଗିଛି। ହାଇଦ୍ରାବାଦର ଜଣେ ଛାତ୍ରୀ ନିକଟରେ ବିରାଟ କୋହଲିଙ୍କ ରେଷ୍ଟୁରାଣ୍ଟ 18 କମ୍ୟୁନକୁ ଖାଇବା ପାଇଁ ଯାଇଥିଲେ, ଯେଉଁଠାରେ ସ୍ନେହା ନାମକ ଛାତ୍ରୀ ସିଝା ମକା କିଛି ସ୍ଲାଇସ୍ ବା ଖଣ୍ଡ ଖାଇଥିଲେ। ଆଉ ଏହି ଡିଶ୍ ପାଇଁ ତାଙ୍କୁ 525 ଟଙ୍କା ଦେବାକୁ ପଡ଼ିଥିଲା, ଯାହାର ଏକ ଫଟୋ ମଧ୍ୟ ସ୍ନେହା ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରିଛନ୍ତି। ଏହି ଫଟୋକୁ ନେଇ ଏବେ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଛି। ସ୍ନେହା ପେରି ପେରି କର୍ନ ନାମରେ ଏକ ବ୍ୟଞ୍ଜନ ଅର୍ଡର କରିଥିଲେ, ଯାହାକୁ ସାଦା ଭାଷାରେ ଆମେ ସିଝା ମକା କହିପାରିବା। ବିରାଟଙ୍କ ରେଷ୍ଟୁରାଣ୍ଟରେ ସିଝା ମକାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ସେଥିରେ ଗାର୍ଲିକ ହେଲିଂ ସାଗଙ୍କୁ ତା ଉପରେ ସାମାନ୍ୟ କଟା ପିଆଜ ଷଣ୍ଢା ପକାଇ ସର୍ଭ କରାଯାଇଥିଲା। ସ୍ନେହାଙ୍କ ପୋଷ୍ଟ ସୋସିଆଲ ମିଡିଆରେ ଘୁରି ବୁଲୁଥିବା ବେଳେ ଏକ୍ସ ୟୁଜର ଏଥିରେ ମଜାଳିଆ କମେଣ୍ଟ ଦେଇଛନ୍ତି। ଆଉ କିଛି ବିରାଟଙ୍କ ଉପରେ ରାଗି ଯାଇଥିବା ମଧ୍ୟ କମେଣ୍ଟରେ ଜଣାପଡ଼ିଛି। ଉଭୟ ସୋସିଆଲ ମିଡିଆ ଏବଂ ଗଣମାଧ୍ୟମରେ ବିରାଟଙ୍କ 18 କମ୍ୟୁନର ସମାଲୋଚନା ଚାଲିଥିବା ବେଳେ କିନ୍ତୁ ଏନେଇ ବିରାଟଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରୁନାହିଁ।
Bureau report, the News Today.